କେବଳ ବ୍ରକୋଲି ନୁହେଁ, ଏହାର ରସ ମଧ୍ୟ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ। ଆସନ୍ତୁ ଜାଣିବା ବ୍ରକୋଲି ରସ କେଉଁ ସବୁ ରୋଗରୁ ମୁକ୍ତି ଦିଏ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ବ୍ରକୋଲି ଖାଇବାରେ ଯେତିକି ସ୍ୱାଦିଷ୍ଟ, ସେତିକି ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ। ବ୍ରକୋଲିକୁ ଆପଣ ଅନେକ ଉପାୟରେ ଖାଇପାରିବେ, କିନ୍ତୁ ଆପଣ ଜାଣନ୍ତି କି ବ୍ରକୋଲିର ରସ ଆପଣଙ୍କୁ ଅନେକ ରୋଗରୁ ଦୂରେଇ ରଖେ। ମଧୁମେହ, କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ କରିବାରେ ଏହି ରସ ବହୁତ ଲାଭଦାୟକ। ଏହା ସହିତ ହଜମ ଶକ୍ତିକୁ ବୃଦ୍ଧି କରିବା ସହ ଶରୀରରେ ରୋଗ ପ୍ରତିରୋଧ କ୍ଷମତାକୁ ଉନ୍ନତ କରିବାରେ ସାହାଯ୍ୟ କରେ। ଆସନ୍ତୁ ଜାଣିବା ବ୍ରକୋଲି ରସର ଅନେକ ଉପକାରିତା। ତେବେ ବ୍ରକୋଲିରେ ପ୍ରୋଟିନ୍, ଆଣ୍ଟିଅକ୍ସିଡାଣ୍ଟ, କ୍ୟାଲସିୟମ, ଆଇରନ୍ ଏବଂ ଭିଟାମିନ୍ ଏ ଭରପୁର ମାତ୍ରାରେ ରହିଛି। ଏହା ବ୍ୟତୀତ ଫାଇବର ଓ ଭିଟାମିନ୍ ସି ମଧ୍ୟ ପ୍ରଚୁର ପରିମାଣରେ ମିଳେ, ଯାହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେଭଳି ବ୍ରକୋଲି ରସରେ ଫାଇବର ମାତ୍ରା ଅଧିକ ଥାଏ, ଯାହା କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ତେବେ ଆପଣଙ୍କୁ କହି ରଖୁଛି ଯେ ଆପଣଙ୍କ ଶରୀରରେ ଦୁଇ ପ୍ରକାର କୋଲେଷ୍ଟ୍ରଲ ଥାଏ। ପ୍ରଥମଟି ହେଲା ଭଲ ଆଉ ଦ୍ୱିତୀୟଟି ହେଲା ଖରାପ। ଯଦି ଶରୀରରେ ଅଧିକ ମାତ୍ରାରେ କୋଲେଷ୍ଟ୍ରଲ ଥାଏ, ତେବେ ହୃଦଘାତ ଏବଂ ଷ୍ଟ୍ରୋକ୍ର ଆଶଙ୍କା ଅଧିକ। ଏଭଳି ସ୍ଥିତିରେ ଆପଣ ଏହାକୁ ନିୟନ୍ତ୍ରଣ କରିବା ନିହାତି ଜରୁରୀ। ଆପଣଙ୍କ ରକ୍ତଚାପକୁ ନିୟନ୍ତ୍ରଣରେ ରଖିବ ବ୍ରକୋଲି। ଉଚ୍ଚ ରକ୍ତଚାପ ଓ ହୃଦୟ ରୋଗୀଙ୍କ ପାଇଁ ବ୍ରକୋଲି ରସ ବେଶ୍ ଫଳପ୍ରଦ ହୋଇଥାଏ। ରକ୍ତଚାପକୁ ନିୟନ୍ତ୍ରଣ ରଖିବା ସହ ହୃଦଘାତର ଆଶଙ୍କାକୁ ମଧ୍ୟ କମ୍ କରିଥାଏ। ବ୍ରକୋଲି ରସରେ ଆଣ୍ଟିଅକ୍ସିଡେଣ୍ଟ, ଫାଇବର ଥାଏ, ଯାହା ମଧୁମେହକୁ କଣ୍ଟ୍ରୋଲ କରିଥାଏ। ଏହାର ବ୍ୟବହାର ଦ୍ୱାରା ରକ୍ତରେ ଚିନି ସ୍ତର କମ୍ ହୋଇଥାଏ, ଇନ୍ସୁଲିନର ସ୍ତରକୁ ସନ୍ତୁଳିତ ରଖିବାରେ ସହାୟକ ହୋଇଥାଏ। ଆପଣଙ୍କୁ କହି ରଖୁଛୁ, ବ୍ରକୋଲି ରସ ସେବନ ଆପଣଙ୍କର ଟାଇପ୍ 2 ଡାଇବେଟିସ୍କୁ ଆପଣଙ୍କର ନିୟନ୍ତ୍ରଣରେ ରଖିପାରିବ। ସେହିଭଳି ଆମର ହାଡ଼ ପାଇଁ ବ୍ରକୋଲି ରସ ବହୁତ ଲାଭଦାୟକ। ଏଥିରେ କ୍ୟାଲସିୟମ ଓ ଭିଟାମିନ୍ କେ ଭରପୁର ରହିଛି, ଯାହା ଆପଣଙ୍କ ହାଡ଼କୁ ଅଧିକ ମଜବୁତ କରିବାରେ ସାହାଯ୍ୟ କରିଥାଏ। ତେଣୁ ବ୍ରକୋଲି ସହିତ ଏହାର ଜୁସ୍ ମଧ୍ୟ ପିଅନ୍ତୁ, ଦେଖିବେ ବହୁତ ଫାଇଦା ମିଳିବ। ଆଉ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।